ଜଣେ ମରିବାକୁ ଯାଉଛି, ତାର ଚାରିଟା ପୁଅ ଦୋକାନ ଥିଲେ। ତା ସ୍ତ୍ରୀ ଡାକିଲା ଚାରି ପୁଅକୁ, କହିଲେ ବାପାଙ୍କର ବର୍ତ୍ତମାନ ମୃତ୍ୟୁ ସମୟ ହେଇଗଲାଣି, ଆସ ତାଙ୍କୁ ମୋଟେ ପାଣି ଦବ। ବାପାର 10-15 ମିନିଟ୍ ଅଛି ଜୀବନ, କଥାବାର୍ତ୍ତା କହିପାରୁଛି। ପଚାରିଲା, କିରେ ରାମ? ନା ଗୋଡ଼ ପାଖରେ। କହିଲା ଶ୍ୟାମ? ନା ମୁଣ୍ଡ ପାଖରେ। କହିଲେ ଯଦୁ? ନା ବାଁ ପଟରେ। କହିଲେ ହରି? ନା ଡାହାଣ ପଟରେ। କହିଲେ ଚାରିଟା ଜାଗା ତ ଏଠି, ଦୋକାନ କିଏ? କେତେବେଳେ ମରିବାକୁ 10 ମିନିଟ୍ ବାକି ଅଛି। କାହିଁକି? ଜୀବନ ସାରା ରମ ଆଉ ମଲା ବେଳକୁ ରାମ ନା କଣ? ଏଇଆ ବୁଝିପାରୁଛନ୍ତି ମୋ କଥାକୁ? ହଁ, ବୁଝି ଏଗୁଡା ବୁଝିପାରୁଛନ୍ତି ନା? ଏ ଗାଈ ଆଗରେ ଯଦି ତିନିଟା ଜାଗାରେ ଆପଣ ଦବା, ଗୋଟେ ପାଣି ଦବା, ଗୋଟେ ତୋରାଣୀ ଦବା, ଗୋଟେ ମଦ ଦବା, ଗାଈ କେବେ ବୁଲିକି ମଦ ପିଇବ? ଗାଈ ବେଶୀ ବୁଦ୍ଧିଆ ନା ମଣିଷ ବେଶୀ ବୁଦ୍ଧିଆ? ଆଜ୍ଞା, ଗାଈ ବେଶୀ ବୁଦ୍ଧିଆ। ଆରେ ଗାଈକି ମଣିଷ ପାଳେ ନା ମଣିଷକୁ ଗାଈ ପାଳେ? ହଁ, ମଣିଷ ଗାଈ ପାଳେ ତ, ନହେଲେ ଏତେ କେମିତି ପଇସା ଖର୍ଚ୍ଚ କରି ପିଉଛି? ଯିଏ ବିକୁଛି ତାର କୋଠା ଉପରେ କୋଠା, ଯିଏ ପିଉଛି ତା ଚାଳ ଘର ଖଣ୍ଡ ବିକ୍ରି ହେଲାଣି, ତଥାପି ମଣିଷ ପିଉଛି ନା? କି ସେ ରସ ଆଜ୍ଞା, କଣ ବୁଝୁଛନ୍ତି? କାହାକୁ କହିବା, କାହାକୁ କହିବା ମୁଁ ପଚାରୁଛି। ମଣିଷର ବୁଦ୍ଧିମାନ ତ କହିବା ନା। ସେ କହିଲେ ନ ବିତ୍ତେନ ତର୍ପଣୀୟ ମନୁଷ୍ୟ, ବିତ୍ତ କେବେ ମଣିଷକୁ ତୃପ୍ତ କରେନି। ନମ୍ବର 2 ପଚାରିଲା, କହିଲା ଆପଣ ମତେ ଭୋଗ ଦେବେ, କୋଠା ବାଟି ଘର ଏସି ରୁମ, ମତେ ସୁନ୍ଦର ତରୁଣୀ ସବୁ ଦେବେ, ଭୋଗ କରିବାକୁ ଦେବେ ତ? ଭୋଗ କରିବି। କହିଲେ ଆପଣ ପା ନିଜେ ଲେଖିଛନ୍ତି, ଭୋଗ କଲେ ମଣିଷ ଦୁର୍ବଳ ହୁଏ ନା ସବଳ ହୁଏ? ଭୋଗ କଲେ ମଣିଷ ଦୁର୍ବଳ ହୁଏ ନା ସବଳ ହୁଏ?